ଏକ୍ଜାମ୍ର କୋଶ୍ଚିନ୍ MTS ଟାଇପ୍ର ନଥିଲା ମେ ବି।
So guys, hello, good morning. କ'ଣ ଲାଗିଛି ମୁଁ ଆଜି କେତେ ସକାଳୁ ଉଠି ପଡ଼ିଛି। ପଞ୍ଚୁକର ଫାଷ୍ଟ ଡେ ତ ମଣ୍ଡେ, ମାଉସୀ ମନ୍ଦିର ଯାଇଛି, ତ ମୁଁ ଜଲ୍ଦି ଉଠି ପଡ଼ିଲି। ନିଦୁଆ ନିଦୁଆ ଲାଗୁଛି ଟିକେ, 7ଟା ହିଁ ଉଠିଛି। ଆଣ୍ଡ ଅବିକା ମୁଁ ଗାଧେଇ ପାଧେଇ ଏଠି ମୁର୍ଜ ପକେଇଛି, ଏଟା ମାଉସୀ ପକେଇଛି। ସେ ପୂଜା ତାର ସରିଲାଣି ମାଉସୀର 5ଟାରୁ। ଆଣ୍ଡ ସିଏ ଏଠି ଚଉଁରା ପାଖରେ ବି ପକେଇ ସାରିଥିଲେ, ଛୋଟଟା ହିଁ ପକେଇଛି। ତ ଅବିକା ମୁଁ ମୋ ନିଜ ହାତରେ ମୋ ପାଇଁ ଚା ବନେଇବି। एग्जाम के दिन सिलेबस देखती हुई मैं बेशरम। ସବୁ ହେଇଯାଇଛି ମୋର। ଅବିକା ବାହାରିଲି ମୁଁ ମୋ ଏକ୍ଜାମ୍ ସେଣ୍ଟରକୁ। ମୋ ମୁହଁରୁ ହିଁ ଜାଣିପାରୁଥିବେ ମୋ ଏକ୍ଜାମ୍ ପ୍ରିପାରେସନ୍ କେମିତିକା ରହିଛି। ହଁ, ମାନେ ଟିକେ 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 ନର୍ଭସ୍ ଫିଲ୍ ହେଉଥିଲା ଏକ୍ଜାମ୍। ଆଣ୍ଡ ମୋର ଏକ୍ଜାମ୍ ସରିଗଲା। ମୋତେ ଜୋରସେ ଭୋକ ଲାଗିଲାଣି। ଏଠି ମୋତେ ଅଟୋ ବି ମିଳୁନଥିଲା, ଫାଇନାଲି ଗୋଟେ ଅଟୋ ମିଳିଲା।
ଗାଇସ୍, ମୁଁ ପ୍ରିନ୍ସିପାଲରେ ପହଞ୍ଚିଗଲି। କେତେ ମୋତେ ଭୋକ ଲାଗିଲାଣି ଜୋରସେ ପୁରା। ଆଣ୍ଡ ଏକ୍ଜାମ୍ ବିଷୟରେ ମୁଁ ଭଲସେ ହିଁ ଏକ୍ସପ୍ଲେନ୍ କରିବି, କେମିତି ହେଲା ମୋ ଏକ୍ଜାମ୍, କ'ଣ ନାହିଁ। ଓକେ।
ଓହୋ, ଆଜି ଡେ ବହୁତ ହି ଥକାବଟ ଥିଲା। ଆଣ୍ଡ ଅବିକା ମୋତେ ଘରକୁ ଯାଇକି ପୁଣି ରେଡ଼ି ହେବାର ଅଛି। ଜ୍ୟୋତିର ବାର୍ଥଡ଼େ ତ ସେ କହିଛି ଯିବାକୁ। ଉଫ୍। ତ ଜ୍ୟୋତିର ବାର୍ଥଡ଼େ ସେଲିବ୍ରେଟ୍ କରି ଆସିଗଲି। ତ ଏବେ ମୁଁ ମୋ ଏକ୍ଜାମ୍ ବିଷୟରେ ଟିକେ କହିବି।
ମୁଁ କହୁଥିଲି କି ମୋ ଏକ୍ଜାମ୍ର କୋଶ୍ଚିନ୍ MTS ଟାଇପ୍ର ନଥିଲା, ମେ ବି ବହୁତ ହି ଟଫ୍ ଥିଲା। ନା, ଟଫ୍ ନଥିଲା, ଇଜି ଥିଲା। ବାକି ପଢ଼ିକି ଯାଇଥିଲେ ଇଜି ଲାଗିଲା। ମୁଁ ପଢ଼ିକି ଯାଇଥିଲି। GSଟା କୋଶ୍ଚିନ୍ ବହୁତ ହି ଟଫ୍ ଥିଲା। ଆଣ୍ଡ ଇଂଲିଶଟା ମୁଁ 25ରୁ ମ୍ୟାକ୍ସିମମ୍ 22 ଆଟେଣ୍ଡ କରିଛି। ଆଣ୍ଡ GSର ଓନ୍ଲି 12ଟା। ଆଣ୍ଡ ହଁ, ମୁଁ ସବୁ ଯେତିକି ଜାଣିଥିଲି ହିଁ କରିଛି। କିଛି ବି ଡାଉଟ୍ ଯେତିକି ଥାଏ ସେତିକି ମୁଁ କରି ହିଁ ନଥିଲି। ଆଣ୍ଡ ମ୍ୟାଥ୍ ଭାଇ, ମ୍ୟାଥ୍ ମୁଁ ବାକି ମୁଁ କମ୍ପିଟେଟିଭ୍ ଆଉ ଗୋଟେ ହିଁ ଦେଇଥିଲି, ତ ମ୍ୟାଥ୍ ମୁଁ ସବୁ 20ରୁ 20ଟା କରେ। ବାକି ଆଜିର ଏକ୍ଜାମ୍ରେ ମୁଁ ମ୍ୟାଥ୍ ଓନ୍ଲି 10ଟା କରିଛି ଆଉଟ୍ ଅଫ୍ 20। ଆଣ୍ଡ ରିଜନିଂ 25ରୁ 25ଟା ହିଁ କରିଛି, ସବୁ ହିଁ କରେକ୍ଟ ହିଁ କରିଛି, ଜାଣିଛି। ଦେଖାଯାଉ ମୋର ରେଜଲ୍ଟ କ'ଣ। ବାକି ପଢ଼ିକି ଯାଅ ଭାଇ, ବହୁତ ହି ଇଜି କୋଶ୍ଚିନ୍ ପଡ଼ିଛି। ମୁଁ ପଢ଼ିକି ନଥିଲି, ମୋତେ ଟଫ୍ ଲାଗିଲା, ମାନେ GSଟା ହିଁ ଟଫ୍ ଲାଗିଲା। ବାକି ସବୁ ଯେଉଁ ରିଜନିଂ, ଇଂଲିଶ ଆଉ ଆମର ମ୍ୟାଥ୍ ବାକି ଭଲ ଥିଲା। ବାସ୍ GSଟା ହିଁ ଟଫ୍ ଥିଲା। କିଛି ନାହିଁ, ପଢ଼ିକି ଯାଅ, ବହୁତ ହି ଏକ୍ଜାମ୍ ବଢ଼ିଆ ହେବ।
ଗାଇସ୍, ଟାଟା, ବାଏ ବାଏ। ମୁଁ ତ ବହୁତ ହି ଟାୟାର୍ଡ଼ ଆଜି। Bye bye.